Hello friends, welcome to Odia Fitness. ତେବେ ଖରାଦିନେ ବହୁତ ଲୋକଙ୍କର ପେଟ ଗରମ ସମସ୍ୟା ଦେଖାଦିଏ। ଯଦି ଆପଣଙ୍କ ପାଖରେ ମଧ୍ୟ ଏହି ସମସ୍ୟା ଦେଖାଦେଉଛି, ଖରାଦିନେ କେମିତି ଆପଣ ପେଟକୁ ଥଣ୍ଡା ରଖିବେ ଆଉ ପେଟ ଗରମରୁ ଯେଉଁ ସବୁ ଆପଣଙ୍କୁ ପ୍ରୋବ୍ଲେମ ଦେଖାଦିଏ ତାକୁ କେମିତି ଦୂର କରିବେ, ସେଥିପାଇଁ ଆମେ ନେଇ ଆସିଛୁ ଗୋଟେ ଘରୋଇ ଉପଚାର। ତେବେ ବେଶୀ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ହୋମ୍ ରେମେଡିଟିକୁ। ତା ପୂର୍ବରୁ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ତେବେ ମୁଖ୍ୟତଃ ଖରାଦିନେ ଆମର ପେଟ ଗରମ ହୋଇଥାଏ। ତେବେ ପେଟ ଗରମ ହେଲେ କିଛି ଲୋକଙ୍କର ଝାଡ଼ା ହୋଇଥାଏ, କିଛି ଲୋକଙ୍କର ପରିସ୍ରା ପୋଡ଼ା ହୋଇଥାଏ, କିଛି ଲୋକଙ୍କର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ତେବେ ଏଥିରୁ ମୁକ୍ତି ପାଇବା ପାଇଁ ସକାଳୁ ସକାଳୁ ଆପଣମାନେ ଏହି ଘରୋଇ ଉପଚାରଟିକୁ ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ପେଟ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ରହିବ ଆଉ ପେଟ ଗରମ ଜମା ବି ହେବନି। ତେବେ ପ୍ରଥମେ ଆପଣମାନେ ଗୋଟେ ଗ୍ଲାସ୍ ନିଅନ୍ତୁ। ଗ୍ଲାସ୍ ନେବା ପରେ ଆପଣମାନେ ଏହି ଗ୍ଲାସ୍ରେ କିଛି ପାନ ମଧୁରୀ ନିଅନ୍ତୁ। ପାନ ମଧୁରୀ ଆପଣଙ୍କୁ କୌଣସି ବି ଗ୍ରୋସରୀ ସପ୍ରୁ ମିଳିଯିବ। ଆପଣମାନେ ପାନ ମଧୁରୀର ଉପକାରିତା ନିହାତି ଭାବରେ ଜାଣିଥିବେ। ପାନ ମଧୁରୀ ଆପଣଙ୍କ ଡାଇଜେଷ୍ଟିଭ ସିଷ୍ଟମକୁ ଆପଣଙ୍କର ଫାଷ୍ଟ କରିଥାଏ ବା ଆପଣଙ୍କ ଡାଇଜେସନକୁ ଠିକ୍ କରିଥାଏ। ଏହା ସହିତ ଆପଣଙ୍କ ପେଟକୁ ମଧ୍ୟ ଥଣ୍ଡା ରଖିଥାଏ ପାନ ମଧୁରୀ, ଯୋଉଟାକି ବହୁତ କମ୍ ଲୋକ ଜାଣିଥାନ୍ତି। ତେବେ ପାନ ମଧୁରୀକୁ ଆପଣମାନେ ଯଦି ପ୍ରତିଦିନ ସେବନ କରିବେ, ଆପଣଙ୍କ ପେଟ ଥଣ୍ଡା ରହିବ। ତେବେ ଏହାର କେମିତି ଏହାକୁ ପ୍ରୋସେସ କରିବେ, ପ୍ରଥମେ କହି ରଖୁଛି। ଗୋଟେ ଗ୍ଲାସ୍ ନିଅନ୍ତୁ, ତା ଦେହରେ ଆପଣମାନେ ଗୋଟେ ଚାମଚ ପାନ ମଧୁରୀ ନିଅନ୍ତୁ। ତାପରେ ଆପଣମାନେ କିଛି ମିଶ୍ରି ଦାନା ନିଅନ୍ତୁ। ଦୁଇଟି ଜିନିଷ ନେଇସାରିବା ପରେ ଆପଣ ଏଥିରେ ଆଡ୍ କରନ୍ତୁ ପାଣି। ଫ୍ରେଣ୍ଡସ୍, ପାଣି ଆପଣଙ୍କୁ ନର୍ମାଲ ପାଣି ହିଁ ନେବାର ଅଛି, ଥଣ୍ଡା ପାଣି ନେବାର ନାହିଁ କି ଗରମ ପାଣି ନେବାର ନାହିଁ। ତେବେ ଗୋଟେ ଗ୍ଲାସ୍ ଫୁଲ୍ ଆପଣ ପାଣି ନେଇ ନିଅନ୍ତୁ ଆଉ ଏହାକୁ ରାତି ସାରା ରହିବା ପାଇଁ ଦିଅନ୍ତୁ। ଯେତେବେଳେ ଆପଣ ରାତିରେ ଶୋଇବାକୁ ଯାଉଛନ୍ତି ଡିନର ସାରିକି, ସେହି ସମୟରେ ଆପଣମାନେ ଏହି ହୋମ୍ ରେମେଡିଟିକୁ ପ୍ରସ୍ତୁତ କରି ନିଅନ୍ତୁ ଆଉ ରାତି ସାରା ଏହି ପାନମଧୁରୀ ପାଣିକୁ ଏଥିରେ ଭିଜିବା ପାଇଁ ଦିଅନ୍ତୁ। ପାଣିରେ ପାନମଧୁରୀଟା ଯେମିତି ଭଲ ଭାବରେ ଭିଜିଯିବ ଆଉ ତାର ଗୁଣ ପାଣିରେ ରହିଯିବ ଏବଂ ଆମେ ଏହାକୁ ପିଇବା ଦ୍ୱାରା ଆମ ପେଟ ଥଣ୍ଡା ରହିବ। ତେବେ ମିଶ୍ରି ମଧ୍ୟ ଆପଣଙ୍କ ପେଟକୁ ଥଣ୍ଡା କରିଥାଏ। ତେବେ ମିଶ୍ରିକୁ ଖଣ୍ଡ ଖଣ୍ଡ ମିଶ୍ରିକୁ ଆପଣମାନେ ଗୁଣ୍ଡ କରି ନିଅନ୍ତୁ ଏବଂ ଏହି ମିଶ୍ରି ଗୁଣ୍ଡ ଏଥିରେ ଆପଣ ଆଡ୍ କରନ୍ତୁ। ଗୋଟେ ଚାମଚ ମିଶ୍ରି ଗୁଣ୍ଡ ଏବଂ ଗୋଟେ ଚାମଚ ଆପଣ ନିଅନ୍ତୁ ପାନମଧୁରୀ। ଦୁଇଟି ଜିନିଷକୁ ଆପଣମାନେ ପାଣିରେ ବତୁରେଇକି ରାତି ସାରା ରଖି ନିଅନ୍ତୁ। ସକାଳୁ ସକାଳୁ ଆପଣମାନେ ଯେତେବେଳେ ବ୍ରସ୍ କରୁଛନ୍ତି, ଆପଣ ବ୍ରସ୍ କରିସାରିବା ପରେ ଖାଲି ପେଟରେ ଆପଣ ଥିବେ, ସେହି ସମୟରେ ହିଁ ଆପଣ ଏହି ପାଣିଟିକୁ ଛାଣିକି ପିଇ ନିଅନ୍ତୁ। ତେବେ ପାନମଧୁରୀଟିକୁ ଛାଣିକି ଆପଣ ଏହି ପାଣିଟିକୁ ପିଅନ୍ତୁ। ଏହାକୁ ପିଇବା ଫଳରେ ଆପଣଙ୍କ ପେଟ ଥଣ୍ଡା ରହିବ। ପେଟ ଗରମର ଯାହା ବି ସବୁ ଆପଣଙ୍କର ସମସ୍ୟା, ଝାଡ଼ା ହେଲା, ଆପଣଙ୍କର ପରିସ୍ରା ପୋଡ଼ା, ଏହିସବୁ ସମସ୍ୟା ଦୂର ହେବ। ତେବେ ପେଟ ବହୁତ ଲୋକଙ୍କର ଗରମ ହେଲେ କି ବହୁତ ପ୍ରକାର ସମସ୍ୟା ଦେଖା ଦେଇଥାଏ। ତେବେ ପୁଅ ହୁଅନ୍ତୁ କିମ୍ବା ଝିଅ, ଯଦି ଆପଣଙ୍କର ଏହି ସମସ୍ୟା ଦେଖାଦେଉଛି, ଆପଣ ଏହାକୁ ନିହାତି ଭାବରେ ପିଇପାରିବେ ବା ଏହି ହୋମ୍ ରେମେଡି ବନେଇକି ଆପଣ ୟୁଜ୍ କରିପାରିବେ ଆଉ ବହୁତ ହି ଭଲ ବେନିଫିଟ୍ ରହିବ। ଆପଣ ଦିନସାରା ଯାହା ବି ଖାଦ୍ୟ ଖାଇବେ, ଆପଣଙ୍କର ଡାଇଜେଷ୍ଟ ମଧ୍ୟ ଠିକ୍ ହେବ ଆଉ ବହୁତ ହି ଭଲ ଆପଣଙ୍କ ଶରୀରକୁ ଫାଇଦା ମିଳିବ। ନିହାତି ଆପଣ ଏହାକୁ ଟ୍ରାଏ କରନ୍ତୁ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ ଏଇଟା ଆପଣଙ୍କୁ କେତେ ଭଲ ବେନିଫିଟ୍ ଦେଇଛି। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଆମେ ଯାହା ବି ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କ ପାଇଁ ଭିଡ଼ିଓ ପ୍ରସ୍ତୁତ କରୁ, ତାହା ଆମେ ଏକ୍ସପିରିଏନ୍ସରୁ କରୁ। ପ୍ରଥମେ ନିଜେ ୟୁଜ୍ କରୁ, ବେନିଫିଟ୍ ହେଲେ ହିଁ ଆପଣମାନଙ୍କ ପାଇଁ ଭିଡ଼ିଓ ନେଇ ଆସୁ। ତାହାକୁ ଆପଣ କିପରି ୟୁଟିଲାଇଜ କରିବେ ବା କିପରି ବ୍ୟବହାର କରିବେ, ତାହା ଆପଣମାନଙ୍କ ରେସ୍ପନ୍ସିବିଲିଟି ଅଟେ। ସେଥିପାଇଁ ଆମେ କୌଣସି ପ୍ରକାର ଦାୟୀ ନୁହଁ। ଯାହା ବି ଆପଣମାନେ ହୋମ୍ ରେମେଡି ଟ୍ରାଏ କରୁଛନ୍ତି, ପ୍ରଥମେ ନିଜ ଡକ୍ଟରଙ୍କ କନସଲ୍ଟ କରିନିଅନ୍ତୁ ଆଉ ତାପରେ ଆପଣମାନେ ହୋମ୍ ରେମେଡିକୁ ଟ୍ରାଏ କରନ୍ତୁ। ଆଗକୁ ଏମିତି ଫିଟନେସ୍ ଭିଡ଼ିଓ, ଏମିତି ହୋମ୍ ରେମେଡି ଦେଖିବା ପାଇଁ ଚାହୁଁଥିଲେ ଓଡ଼ିଶାର ନମ୍ବର 1 ଫିଟନେସ୍ ଚ୍ୟାନେଲ ଓଡ଼ିଆ ଫିଟନେସ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି। Stay fit and stay tuned for my next video. Bye bye.